ପୁଣି ଅପରାଜିତାଙ୍କ ଟାର୍ଗେଟରେ ମନ୍ମଥ ରାଉତରାୟ। ମନ୍ମଥଙ୍କୁ ଟାର୍ଗେଟ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମନ୍ମଥଙ୍କର କୌଣସି ନିଜସ୍ୱ ପରିଚୟ ନାହିଁ, ବାପାଙ୍କ ପରିଚୟ ଧରି ବୁଲୁଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ବିଜୟ ପାଇଁ ବାପାଙ୍କୁ ମୋହରା କରୁଛନ୍ତି କି ମନ୍ମଥ? ପୁଣି ଅପରାଜିତାଙ୍କ ଟାର୍ଗେଟରେ କ୍ୟାପ୍ଟେନ ମନ୍ମଥ ରାଉତରାୟ। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଚାର ପାଇଁ କମ୍ପୁଛି ମଇଦାନ। ପ୍ରାର୍ଥୀମାନେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସ୍ଥାନ ସହିତ ଘର ଘର ବୁଲି ଜନତା ଜନାର୍ଦ୍ଦନଙ୍କୁ ଭେଟି ସୁଖ ଦୁଃଖ ବୁଝିବା ସହ ଭୋଟ ଦେବାକୁ ନିବେଦନ କରୁଛନ୍ତି। ଅନ୍ୟପଟେ ରୋଚକ ମୋଡ଼ ନେଇଛି କ୍ୟାପିଟାଲ ପଲିଟିକ୍ସ। ରାଜଧାନୀ ସଂସଦୀୟ କ୍ଷେତ୍ରରେ ଦୁଇ ହେଭିୱେଟ୍ ନେତାଙ୍କ ମଧ୍ୟରେ କଡା ଟକ୍କର ଦେଖିବାକୁ ମିଳିଛି। ଉଭୟ ଉଭୟଙ୍କୁ ମାତ୍ ଦେବାକୁ ଆରମ୍ଭ କରିଛନ୍ତି ସେମାନଙ୍କର ରଣକୌଶଳ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ପୁଣି ଥରେ ଏମ୍ପି ଅପରାଜିତା ଷଡ଼ଙ୍ଗୀ କଟାକ୍ଷ କରିଛନ୍ତି। ଅପରାଜିତା କହିଛନ୍ତି, ମନ୍ମଥଙ୍କ ନିଜର କୌଣସି ପରିଚୟ ନାହିଁ ଓ ସେ ତାଙ୍କ ବାପାଙ୍କ ପରିଚୟ ଧରିକି ବୁଲୁଛନ୍ତି। ପିଲାମାନେ ବୟସ୍କ ହୋଇଗଲେ ସେମାନେ ନିଜ ନିଜର ପରିଚୟ ତିଆରି କରନ୍ତି, ମାତ୍ର ବିଜେଡି ପ୍ରାର୍ଥୀ ମନ୍ମଥଙ୍କ ଏବେ ବି ବାପାଙ୍କ ବିନା କୌଣସି ପରିଚୟ ନାହିଁ। ଅପରାଜିତା କହିଛନ୍ତି, ମୁଁ ଯେତେବେଳେ ନିର୍ବାଚନୀ ପ୍ରଚାରରେ ଜଣେ ବ୍ୟକ୍ତିଙ୍କ ଘରେ ବସିଥିବା ବେଳେ ସେଠାରେ ଜଣେ କହିଲେ, ସୁର ପୁଅ ନିର୍ବାଚନରେ ଠିଆ ହୋଇଛନ୍ତି। ଏଥିରୁ ଜଣାପଡ଼ୁଛି ତାଙ୍କର ନିଜସ୍ୱ କୌଣସି ପରିଚୟ ନାହିଁ। ସେ ତାଙ୍କ ବାପାଙ୍କୁ ଧରି ଚାଲିଛନ୍ତି, ବାପାଙ୍କ ନାଁରେ ହିଁ ତାଙ୍କର ନାଁ। ତେବେ ରାଜନୀତିରେ ପ୍ରତିପକ୍ଷଙ୍କୁ ଟାର୍ଗେଟ ବା ସମାଲୋଚନା କୌଣସି ନୂଆ କଥା ନୁହେଁ। ବାସ୍ତବରେ ନିର୍ବାଚନୀ ବୈତରଣୀ ପାର ହେବାକୁ କିଏ କିଭଳି ଷ୍ଟ୍ରାଟେଜି ଆପଣାଉଛି, ତାହା ଦେଖିବାର କଥା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।